ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଏନ୍ଏଚ୍ଆର୍ସିଙ୍କ ପାଖରେ ହାଜର ହେଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର। ସୌମ୍ୟଙ୍କର ସାଙ୍ଗ ଏବଂ ପୂର୍ବତନ ଥାନା ଆଇଆଇସି ମଧ୍ୟ ହାଜର। ସେପଟେ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଏଚ୍ଆର୍ପିସି ଟିମ୍ର ଖୋଳତାଡ଼। ମୟୂରଭଞ୍ଜ ବୈଶିଙ୍ଗାରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ଜଳାଶୟରେ ଭାସୁଛି ମୃତଦେହ। ହତ୍ୟା କରି ପାଣିରେ ଫିଙ୍ଗା ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ପୁରୀରେ ତିନିଦିନିଆ ବ୍ରିକ୍ସ ସମ୍ମିଳନୀ ଆରମ୍ଭ। ସାମିଲ ହେଲେ 11 ଦେଶର ପ୍ରତିନିଧି। ବାହାରିବ ବିଶ୍ୱ ବିପର୍ଯ୍ୟୟ ପରିଚାଳନାର ସୂତ୍ର। ପୁରୀ ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନର କାର୍ଯ୍ୟକ୍ରମ। ଆଜିଠୁ ଭୟଙ୍କର ଏଲନିନୋ ସତର୍କ କଲା ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଡବ୍ଲ୍ୟୁଏମ୍ଓ। ଭାରତରେ ଦୁର୍ବଳ ହେବ ମୌସୁମୀ, ସାରା ବିଶ୍ୱରେ ରହିବ ହିଟ୍ ୱେଭ୍ ବିପଦ। ସମ୍ବଲପୁରରେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ଜୁଜୁମାରା ଅଞ୍ଚଳରେ ମାସକରେ ଗଲାଣି 4 ଜୀବନ। ସେପଟେ ଅନୁଗୁଳରେ ହାତୀ ଆକ୍ରମଣରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ସଡ଼କ ଦୁର୍ଘଟଣା ନେଲା 3 ଜୀବନ। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ମର୍ମନ୍ତୁଦ ଦୁର୍ଘଟଣା। 2 ବାଇକ୍ ଆରୋହୀଙ୍କର ମୃତ୍ୟୁ। ସେପଟେ ବରଗଡ଼ରେ ସଡ଼କ ଦୁର୍ଘଟଣା, ପୁଅ ଆଗରେ ଚାଲିଗଲା ମାର ଜୀବନ। ମନ୍ଦିରରେ ମାତିଛନ୍ତି ଚୋର। ରାଉରକେଲା ଉଦିତ ନଗରରେ ଜଗନ୍ନାଥ ମନ୍ଦିରରୁ ଲୁଟିଲେ ଦାନ ବାକ୍ସ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ବୁଦ୍ଧେକେଶ୍ୱର ମନ୍ଦିରରେ ବୁଲାଇଲେ କଳାକନା। ଢେଙ୍କାନାଳରେ ଶିବ ମନ୍ଦିରରୁ ଚୋରି ଉଦ୍ଦେଶ୍ୟରେ ପଶି ଫସିଗଲା ଚୋର। ମଧ୍ୟପ୍ରାଚ୍ୟରେ ପୁଣି ଘନେଇଲା ଯୁଦ୍ଧ ସଙ୍କଟ। ଆମେରିକାର ଏୟାର ବେସ୍ ଉପରେ ଇରାନର ଘନ ଘନ ଆକ୍ରମଣ। ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ଥରହର ୟୁଏସ୍ଏ। ଇରାନର ଆକ୍ରମଣ ଦାବିକୁ ଖଣ୍ଡନ କଲେ ଟ୍ରମ୍ପ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚଏସଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚଏସଇ ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.